ଘଣ୍ଟ ଶୁଭୁଛେ, ଶଙ୍ଖ ଶୁଭୁଛେ, ବାଜୁଛେ ଗୋ ତୋର ବଜା, ଦୁଃଖ ସୁଖ ତତେ ଜନଉଛନ୍ ମା, କରିକିନା ତୋର ପୂଜା। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଆସିକିନା ପହଞ୍ଚିଛୁ ଝାରସୁଗୁଡ଼ା ସହରର ମଙ୍ଗଳବଜାର ଶିବଶକ୍ତି ମଣ୍ଡପ ନିକେ। ତ ଆସୁନ୍ ମାଙ୍କର ଦର୍ଶନ କର୍ମା ଆର୍ କେନ୍ ଥିମ୍ର ପେଣ୍ଡାଲ ବନିଛେ ପଚରିକିନା ବୁଝମା।
ଜୁହାର ସମସ୍ତଙ୍କେ। ଆଉ ମୋର୍ ନାଁ ରିମଝିମ। ଆଉ ଆମେ ସୁନ୍ଦରଗଡ଼ନୁ ଦେଖିକି ଆସିଛୁ। ଆଜ ଝାରସୁଗୁଡ଼ାନେ ସବୁ ପେଣ୍ଡାଲ ବୁଲି ସାରିଲୁନ। ଆଉ ଏଇଟା ମଙ୍ଗଳ ବଜାରନେ ପୁରା ମସ୍ତ ହସ୍ତିନାପୁର ଥିମ୍ରେ ପୁରା ସଜା ହେଇଛେ। ଆଉ ମାକେ ପୁରା ସମ୍ବଲପୁରୀ ବସ୍ତ୍ରରେ ପୁରା ସଜା ହେଇଛେ। ଆଉ ସମ୍ବଲପୁରୀ ତ ଆମର ଓଡ଼ିଶାର ପୁରା ଫେମ୍ ଏ, ମାନେ ସମ୍ବଲପୁରୀ ଦ୍ୱାରା ଆମକେ ବହୁତ ଜାନସନ୍ ଲୋକମାନେ। ବହୁତ ସୁନ୍ଦର ଦେଖା ହଉଛନ୍ ମା, ପୁରା ଦେଖିଦେଲେ ପୁରା ଆଇନୁ ପୁରା ପାନି ଝରି ଯାଉଛେ। ବହୁତ ସୁନ୍ଦର ଦେଖା ହଉଛନ୍। ମାର ପୁରା ବେଶଭୂଷା ତାଙ୍କେ ଯେନ୍ ହିସାବ ଥି ସଜା ହେଇଛେ, ବହୁତ ସୁନ୍ଦର ହେଇଛେ। ବହୁତ ପେଣ୍ଡାଲ ବୁଲଲୁ, କିନ୍ତୁ ଇନର ପେଣ୍ଡାଲ ଥି ଗୋଟେ ଅଲଗା ହିଁ ଜିନିଷ ଅଛେ, ବହୁତ ସୁନ୍ଦର ଲାଗୁଛେ। ଭିତରେ ବି ପୁରା ଛୋଟ ଛୋଟ ଜିନିଷ, ମାନେ କେତେ ସାରା ଚାମଚ ବଗେରା ଥି, ବୁଟଲ ଠିପି ଥି, ପୁରା ଛୋଟ ଛୋଟ ଜିନିଷ କେ ଧ୍ୟାନ ରଖିକିନା ବହୁତ ସୁନ୍ଦର ଭାବ ଥି ଡେକୋରେସନ କରାହେଇଛେ। ଆମକେ ତ ବହୁତ ଭଲ ଲାଗଲା।
ଦେଖୁନ୍, ଆଜିକା ହଉଛେ ମହାଅଷ୍ଟମୀ। ଆଉ ଆମର ଶିବ ଶକ୍ତି ଦୁର୍ଗା ପୂଜା କମିଟି ପୁରା ଚେଷ୍ଟା କରିଛେ କେନ୍ତା ଆଜିକା ଦିନେ ଝାରସୁଗୁଡ଼ାବାସୀ ଆଉ ପୁରା ପଶ୍ଚିମ ଓଡ଼ିଶା ଯିଏକି ଅପେକ୍ଷା କରିକିରି ରହିସି କି ଶିବ ଶକ୍ତି କମିଟିର ଦୁର୍ଗା ପୂଜା ଦେଖବାର୍ ଲାଗି, ଆମର ଶିବ ଶକ୍ତି କମିଟି ତରଫରୁ ପୁରା ଆୟୋଜନ କରାହେଇଛେ କେନ୍ତା ଭଲସେ ଭକ୍ତମାନେ ମାଙ୍କର ଦର୍ଶନ କରୁନ୍। ଆଉ ଆଜିକା ଆପଣମାନେ ଜାଣିଥିବେ ମହାଅଷ୍ଟମୀ, ଆଜି ବହୁତ ଭିଡ଼ ହେସି। ତାର ବି ଆମେ ବ୍ୟବସ୍ଥା କରିଛୁ ସିକ୍ୟୁରିଟି, କେନ୍ତା ଲୋକମାନଙ୍କର ଅସୁବିଧା ନାଇଁ ହଉ। ଆଉ ଏଇଥର ଆମର ଶିବ ଶକ୍ତି କମିଟିର 41 ଇୟର୍ସ କମ୍ପ୍ଲିଟ୍ ହେଲା। ଆଉ ଏଇଥର ଆମର ଥିମ୍ ଯେନ୍ଟା ପେଣ୍ଡାଲ ଥିମ୍ ବନିଛି, ଏଇଟା ହସ୍ତିନାପୁରର ପ୍ୟାଲେସ୍ ହିସାବରେ ଥିମ୍ ବନା ହେଇଛେ ଆମର। ଆଉ ତାର ଯେନ୍ ଭିତରେ ଡେକୋରେସନ୍ କରାହେଇଛେ, ସେ ଡେକୋରେସନ୍ ଆମର ପ୍ଲାଷ୍ଟିକ୍ର ଚାମଚ 5 ଲକ୍ଷ ଉପରେ ୟୁଜ୍ କରାହେଇଛେ। ଆଉ ପ୍ଲାଷ୍ଟିକ୍ର ଯେନ୍ କ୍ୟାପ୍ ସେଟା 2 ଲକ୍ଷ ଉପରେ ୟୁଜ୍ କରାଇକିରି ଗୋଟେ କ୍ରିଏଟିଭ୍ ହିସାବରେ ଆମେ ଗୋଟେ ବନେଇଛୁ ଏଇଥର ପେଣ୍ଡାଲକେ। ଆଉ ମୁଇଁ ଆଶା କରମି କି ପୁରା ଝାରସୁଗୁଡ଼ାବାସୀ, ଖାଲି ଝାରସୁଗୁଡ଼ାବାସୀ ନାଇଁ, ପୁରା ପଶ୍ଚିମ ଓଡ଼ିଶାବାସୀ ଆସୁନ୍ ଆଉ ଆମର ଶିବ ଶକ୍ତି ଦୁର୍ଗା ପୂଜା କମିଟି ତରଫରୁ ଯେନ୍ ଆମେ ପେଣ୍ଡାଲ ବନେଇଛୁ ଏଇଥର, ଆସିକିରି ଦର୍ଶନ କରୁନ୍, ମାର ଆଶୀର୍ବାଦ ନଉନ୍ ଆଉ ମା ସବକର ଉପରେ ଏନ୍ତା କୃପା ବନେଇ ରଖିଥାଉନ୍। ଜୟ ମା ଦୁର୍ଗା।
ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ମୁଇଁ ପ୍ୟାରେଲାଲ ଶ୍ରୀବାସ୍ତବ, ଶିବଶକ୍ତି ଦୁର୍ଗା ପୂଜା କମିଟି ମଙ୍ଗଳବଜାର ଗୋଟେ ସକ୍ରିୟ ସଦସ୍ୟ।
ତ ଆଜ୍ଞା, ଆମେ ଦେଖିଛୁ ରାବଣ ଦହନ କଥା କହମା ଯଦି ଶିବ ଶକ୍ତି କମିଟି ବହୁତ ଧୁମଧାମ ସେ ମନାଉଛି। ଏଇ ବର୍ଷ କେନ୍ତା କେନ୍ତା ରହିଛେ, କେବେ ହେବା ଆଉ କାଣା କାଣା କାର୍ଯ୍ୟକ୍ରମ ରହିছে ସେଦିନ?
ଆମ ରାବଣ ପୋଡ଼ା ଉତ୍ସବ, ଦଶହରା ଉତ୍ସବ ଆମେ କହୁ, ଦଶହରା ଉତ୍ସବ ମନମୋହନ ଏମ୍ ସ୍କୁଲରେ ଆମେ ପାଳନ କରମୁ। ଆଉ ତା ପ୍ରିପାରେସନ୍ ନେଇକି ଅନ୍ତିମ ଚରଣରେ ଆଲାନ। और ପାଖାପାଖି 50 ଫିଟ୍ ପାଖାପାଖି ରାବଣ ଆମର ମାନେ ତିଆରି ହଉଛେ। और ଆମର ହେନେ ଆତିଶବାଜି ବି ହେବା ଜୋରଦାର। ତାପରେ ଲୋକମାନଙ୍କ ସୁବିଧା ଲାଗି ଆମେ ବସବା ଲାଗି ତାର ହେନେ ଗ୍ୟାଲେରୀ ଅଛେ, ବସବା ଲାଗି ସୁବିଧା କର୍ମୁ। ତାପରେ ସୁରକ୍ଷା ବ୍ୟବସ୍ଥା ଉପରେ ବି ବିଶେଷ ଆମେ ଧ୍ୟାନ ରଖିଛୁ। ତାପରେ ଯେ ଆତିଶବାଜି ହେବା ତାର ଲାଗି ଗୋଟେ ବ୍ୟାରିକେଡ଼ କରାହେଇଛେ ହେନେ। ଆଉ ସେ ବ୍ୟାରିକେଡ଼ ଭିତରେ କେହି ନେଇ ଯାନ୍, ବ୍ୟାରିକେଡ଼ ନୁ ଫିଟ୍ ଦୂରେ ସବୁ ଅଡ଼ିଏନ୍ସ ରହିବେ। ଆଉ ଭିତରେ ଖାଲି ଯେନ୍ମାନେ ଆତିଶବାଜି କରିବେ ସେ ଯୁଡ଼େ ଲୋକ ରହିବେ। ଆତିଶବାଜି ପୁରା ପାଖାପାଖି 1 ଘଣ୍ଟା ନୁ ଅଧିକ ଆତିଶବାଜି ହେବା। ତାପରେ ଆମର ଝାଙ୍କି ବାହାରବା ଆମର ଝଣ୍ଡା ଚୌକ, କାଁ କହୁଛନ୍ ଆମର ଷ୍ଟେସନ ଚୌକ ମା ଦୁର୍ଗା ମନ୍ଦିର ନୁ ଝାଙ୍କି ଗୋଟେ ବାହାରବା। ସେ ଝାଙ୍କିଟା ମେନ୍ ରୋଡ଼ ହେଇକିରି ଆମର ରାବଣ ଦହନ ସ୍ଥଳ ପହଞ୍ଚିବା। ସେନେ ରାମ ଲକ୍ଷ୍ମଣ ସୀତାର ସ୍ୱାଗତ କରାହେବା, ହନୁମାନ ଥିବେ। ତାପରେ ଆମର ସେ ଜାଗାତେ ଆମର ଅତିଥିମାନକେ ଆମେ ଡକା ହେଇଛୁ। ଆମର ମୁଖ୍ୟ ଅତିଥି ରହିବେ ଏଇ ଦୁର୍ଗା ପୂଜା କମିଟିର ଯେ ସଂସ୍ଥାପକ ଅଛନ୍ ସ୍ୱର୍ଗୀୟ କିଶୋର କୁମାର ମହାନ୍ତି, ତାର ଧର୍ମପତ୍ନୀ ଅଲଗା ମହାନ୍ତି, ପୂର୍ବ ବିଧାୟକ ବିଜୟନଗର, ଆଉ ତା ସାଙ୍ଗରେ ଆଉ ଆମର ବିଭିନ୍ନ ଅତିଥିମାନେ ଆସିବେ।
ତାପରେ ଆମର ନୃତ୍ୟ ନାଟିକା ରଖିଛୁ ହେନେ ଲୋକମାନଙ୍କ ମନୋରଞ୍ଜନ କରବାର୍ ଲାଗି ଭକ୍ତି ସଙ୍ଗୀତ ସାଙ୍ଗେ ନୃତ୍ୟ ନାଟିକା ହେବା। ତାପରେ ଆମେ କିଛି ଲୋକାଲ କଳାକାରମାନେ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଆଉ ତାପରେ ଲୋକମାନଙ୍କ ଲାଗି ବିଶେଷ କରିକି ଆମେ ସୁରକ୍ଷା ବ୍ୟବସ୍ଥା ଉପରେ ବେଶୀ ଆମେ ଗୁରୁତ୍ୱ ଦେଇଛୁ। ଆମର ମେମ୍ବରମାନେ ଚାରିଆଡ଼େ ଥିବେ, ତାକି ଲୋକମାନେ ଆରାମସେ ଆସି ପାରବେ ଆଉ ଭିତରୁ ଆରାମ ଯେତେବେଳେ ରାବଣ ଦହନ ଶେଷ ହେବା, କେନ୍ତାକି ଲୋକମାନେ ଆରାମସେ ଶାନ୍ତି ଶୃଙ୍ଖଳାନୁ ବାହାରି ପାରବେ। ପୁଲିସ ପ୍ରଶାସନ ସାଙ୍ଗେ ଆମ ପୁରା ସହଯୋଗ ରହିବା ଆଉ ଆମେ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
ତ ଆପଣମାନେ ଦେଖିଲେ କେନ୍ତା କିନା ହଜାର ହଜାର ଭକ୍ତ ଆସିକିନା ସବୁଦିନ ମାଙ୍କର ଦର୍ଶନ କରୁଛନ୍। ଆର୍ ସବୁ ବଛର ବାଗିର ଇ ବଛର ବି ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧା ହେଇଛେ। ତାର ସାଙ୍ଗେ ସାଙ୍ଗେ ଯଦି କହମା, ମଣ୍ଡପ ବି ବହୁତ ସୁନ୍ଦର ଭାବେ ବନା ହେଇଛେ, ଯେମିତିକି ଚାମୁଚ, ତାର ସାଙ୍ଗେ ବୋତଲ ଖାପନି, ଭିନ୍ନ ଭିନ୍ନ ଜିନିଷ ଲଗେଇକିନା ବହୁତ ସୁନ୍ଦର ଭାବେ ମଣ୍ଡପକେ ବନା ହେଇଛେ। ତ ଆମର ଭିଡ଼ିଓ ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। ଝାରସୁଗୁଡ଼ା ମଙ୍ଗଳ ବଜାରନୁ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।